ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ କିଷାନ ଯୋଜନାକୁ ନେଇକି, ଯେମିତିକି ଆପଣଙ୍କୁ ପିଏମ କିଷାନ ଯୋଜନାରେ ଅଲରେଡ଼ି 19ତମ କିସ୍ତିରେ ମିଳିସାରିଛି, ମାନେ 20ତମ କିସ୍ତିଟି ଆପଣଙ୍କୁ ଅତି ଶୀଘ୍ର ମିଳିବାକୁ ଯାଉଛି। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଡେଟ୍ଟା ମେନସନ୍ କରିଦେବି, ମାନେ ଆପଣମାନେ କେତେ ତାରିଖରେ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କାଟା ପାଇବେ, ତା ସହିତ କେଉଁମାନେ ସେଇ 20ତମ କିସ୍ତିର ଟଙ୍କାଟା ପାଇବେ ଏବଂ କେଉଁମାନେ ଟଙ୍କାଟା ପାଇବେନି, ନିହାତି ଭାବରେ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସଟି ପ୍ରୋଭାଇଡ଼ କରିବାକୁ ଯାଉଛି। ତା ସହିତ ସେଦିନ କେଉଁମାନଙ୍କୁ ଟଙ୍କାଟା ମିଳିବ ଏବଂ କେଉଁମାନଙ୍କୁ ଟଙ୍କାଟା ମିଳିବନି, ନିହାତି ଭାବରେ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଡେଟ୍ଟା ବି ମେନସନ୍ କରିବାକୁ ଯାଉଛି। ଆପଣମାନେ ସେଇ ଡେଟ୍ରେ ଟଙ୍କାଟା ପାଇପାରିବେ। ଯଦି ଆପଣମାନେ ପିଏମ କିଷାନ ଯୋଜନା ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କିମ୍ବା ଆପଣମାନେ ଯଦି ପୂର୍ବରୁ ବି ଟଙ୍କାଟା ପାଇକି ଆସୁଛନ୍ତି, କିମ୍ବା ଆପଣମାନେ ଯଦି ନୂଆ କି ପିଏମ କିଷାନ ଯୋଜନା ପ୍ରଥମ ଥର ପାଇଁ ପାଇବାକୁ ଯାଉଛନ୍ତି, ନିହାତି ଭାବରେ ଆଜିର ଭିଡ଼ିଓଟି ଖାସ୍ କରି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଠିକ୍ ଅଛି, ଏବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ହେଡ଼ିଂରେ ବି ଦେଖିପାରୁଥିବେ, ଚାଷୀଙ୍କୁ 20ତମ ପିଏମ କିଷାନ କିସ୍ତିକୁ ନେଇକି ଆସିଲା ବଡ଼ ଖବର। ମୋର କୌଣସି ପ୍ରକାର ବି ଅପଡ଼େଟ୍ ଦିଏନି। ଯଦି ଆପଣମାନେ ଭାବୁଛନ୍ତି ଏଇଟା ମିଛ ନ୍ୟୁଜ୍ ବା ମିଛ କଥା, ନିହାତି ଭାବରେ ଆପଣମାନେ ଏ ପେପରଟା ବି ମୋ ଥରୁ କଲେକ୍ଟ କରିପାରିବେ। ଆପଣ ଖାଲି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପେପରଟା ମଧ୍ୟ ପଠାଇଦେବି। ତ ଠିକ୍ ଅଛି, ଏବେ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଆସନ୍ତୁ ଜାଣିନେବା। ତେବେ ଚାଷୀଙ୍କ ପାଇଁ ଖୁସି ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ କିଷାନ ଅଧୀନରେ ଚାଷୀମାନେ ପ୍ରତିବର୍ଷ ଯେମିତିକି 6000 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି, ଯାହା ତିନୋଟି କିସ୍ତିରେ 2000 ଟଙ୍କା ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ତେବେ ଏପର୍ଯ୍ୟନ୍ତ ସରକାର 19ଟି କିସ୍ତି ଜାରି ରଖିଛନ୍ତି, ଯାହା ଶେଷ କିସ୍ତି 19ତମ କିସ୍ତିଟା ଯେମିତିକି ଆପଣଙ୍କୁ ଫେବୃଆରୀ 24 ତାରିଖରେ ଆପଣଙ୍କ ଆକାଉଣ୍ଟରେ ଅଲରେଡ଼ି ପହଞ୍ଚି ସାରିଛି। ଦର୍ଶକ ବନ୍ଧୁ, ତା ସହିତ ଆପଣମାନେ ଯେମିତିକି 20ତମ କିସ୍ତିରେ କେବେ ମିଳିବ ଏବଂ କେତେ ତାରିଖରେ ମିଳିବ, ତା ସହିତ ଆମକୁ ମିଳିବ କି ନାହିଁ, ଆପଣଙ୍କ ମନରେ ଯେମିତିକି ଅନେକ ପ୍ରକାର ପ୍ରଶ୍ନ ଅଛି। ତ ନିହାତି ଭାବରେ ସମସ୍ତ ପ୍ରଶ୍ନର ଉତ୍ତରଟି ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ରଖିବାକୁ ଯାଉଛି। ତା ସହିତ ଏବେ ଚାଷୀମାନେ ଯେମିତିକି 20ତମ କିସ୍ତିରେ ଅପେକ୍ଷାରେ ଅଛନ୍ତି, ଯେମିତିକି ଏହା ରିପୋର୍ଟ ଅନୁସାରେ ଆପଣଙ୍କୁ ଯେମିତିକି 2025 ଜୁନ୍ 20 ସୁଦ୍ଧା ଏହି କିସ୍ତିଟି ଆପଣଙ୍କ ଆକାଉଣ୍ଟରେ ଆସିପାରେ। ଦର୍ଶକ ବନ୍ଧୁ, ଯେମିତିକି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଆନୁଷ୍ଠାନିକ ଭାବରେ ତାରିଖଟି ଘୋଷଣା କରାଯାଏ ନାହିଁ। ଯେମିତିକି ଆପଣମାନେ ପୂର୍ବରୁ ଦେଖନ୍ତୁ, ଯେମିତିକି ଆପଣଙ୍କୁ ଫେବୃଆରୀ 24 ତାରିଖ ଦିନ ଯେମିତିକି 19ତମ କିସ୍ତିଟି ଆପଣଙ୍କୁ ରାଜ୍ୟ ସରକାର ଯେମିତିକି ଜାରି, କେନ୍ଦ୍ର ସରକାର ଜାରି କରିଥିଲେ। ତା ସହିତ ଆପଣଙ୍କୁ ଏ 20 ତାରିଖ ଭିତରେ ହିଁ ଯେମିତିକି ପିଏମ କିଷାନ ଯୋଜନାର 20ତମ କିସ୍ତିଟି ମିଳିବାକୁ ଯାଉଛି। ତା ସହିତ ଆପଣମାନଙ୍କ ମନରେ ବି ପ୍ରଶ୍ନ ଅଛି, ଆମକୁ ଟଙ୍କାଟା ମିଳିବ କି ନାହିଁ। ଦେଖନ୍ତୁ, ଯେଉଁମାନେ ତ ପ୍ରଥମରୁ ପାଉଛନ୍ତି, ତା ଭିତରେ ଅନେକ ହିତାଧିକାରୀ ଯେମିତିକି ଏଥରକ ନାଁଟି କଟିଯାଇଛି। ତ କେମିତି ନାଁଟି କଟିଛି? ସେମାନେ ଯଦି ତାଙ୍କର ଜମି ଯାଞ୍ଚ କରିନାହାନ୍ତି ଏବଂ ଆପଣଙ୍କର ଯଦି ଜମି ଯାଞ୍ଚ ହୋଇନଥିବ, ତ ଆପଣମାନେ ଏଥରକ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଏବେଠାରୁ ହିଁ ଆପଣଙ୍କର ଯେମିତିକି ଷ୍ଟାଟସ୍କୁ ଚେକ୍ କରନ୍ତୁ, ଆପଣମାନେ ଇଲିଜିବୁଲ୍ ଅଛନ୍ତି ନା ଆପଣଙ୍କ ନାଁଟା କଟିଯାଇଛି। ତ ଏବେଠାରୁ ହିଁ ଯଦି ଆପଣମାନେ ଚେକ୍ କରୁଛନ୍ତି, ତ ଆଗକୁ ଜାଣିପାରିବେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ତା ସହିତ ଯେଉଁମାନେ ଏଥର ନୂଆକିରି ପିଏମ କିଷାନ ଯୋଜନାକୁ ଆସିଛନ୍ତି, ତା ସହିତ ଆପଣମାନେ ଏଇଟା ଜାଣିନିଅନ୍ତୁ, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଥିବେ, ତ ଆପଣମାନେ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବେ। ତ ନିହାତି ଭାବରେ ପ୍ରଥମେ ହେଲା ସିଏମ୍ କିଷାନ ଯୋଜନା ଟଙ୍କା। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉନାହାନ୍ତି, ତ ଆପଣମାନେ ପିଏମ କିଷାନ ଯୋଜନାରେ ବି ପାଇବେନି। ତ ଯଦି ଅନେକ ହିତାଧିକାରୀ ବି ଭାବୁଛନ୍ତି, ଆମେ ତ ସିଏମ୍ କିଷାନରେ ଟଙ୍କାଟା ପାଇଛୁ ଏବଂ ଆମକୁ ପିଏମ କିଷାନ ଯୋଜନା ପାଇଁ ଆବେଦନ କରିବାକୁ ପଡ଼ିବ କି ନାହିଁ? ଆପଣମାନେ ପ୍ରଥମେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଲେ ସେଇଟା ଅଟୋମେଟିକ୍ ଆପଣଙ୍କର ପିଏମ କିଷାନ ଯୋଜନାକୁ କନଭର୍ଟ ହୋଇଯିବ। ଆପଣଙ୍କୁ କୌଣସି ପ୍ରକାର ବି ଆବେଦନ କରିବାକୁ ପଡ଼ିବନି, ସେଇଟା ଆପଣଙ୍କୁ ଅଟୋମେଟିକ୍ ଟଙ୍କାଟା ମିଳିବ। ଖାଲି ଆପଣମାନେ ପ୍ରଥମେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବାର ଅଛି। ତା ସହିତ ଅନେକ ହିତାଧିକାରୀ ଯେମିତିକି 19ତମ କିସ୍ତିରେ ବି ଟଙ୍କାଟା ପାଇନାହାନ୍ତି, 18ତମ କିସ୍ତିରେ ବି ଟଙ୍କାଟା ପାଇନାହାନ୍ତି ଏବଂ ସେମାନେ ଭାବୁଛନ୍ତି ଆମକୁ ଏଇ 20ତମ କିସ୍ତିରେ ଟଙ୍କାଟା ମିଳିବ କି ନାହିଁ। ତ ଦେଖନ୍ତୁ, ଆପଣମାନେ ଯଦି ଗୋଟେ କିମ୍ବା ଦୁଇଟି କିସ୍ତି ପାଇନାହାନ୍ତି, ତ ଆପଣଙ୍କୁ ଯେମିତିକି ଟଙ୍କାଟା ମିଳିଲା ବେଳକୁ ଟିକେ ଅସୁବିଧାରେ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ଜମି ହଙ୍କା ଯାଞ୍ଚ କରିନାହାନ୍ତି କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଏବେ ସୁଦ୍ଧା ବି ଯାଞ୍ଚ କରିନାହାନ୍ତି, ତ ଏବେ ହିଁ ଯାଞ୍ଚ କରିନିଅନ୍ତୁ, ଯେମିତିକି ଆପଣଙ୍କୁ ଯେଉଁ 20 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ 19ତମ ଏବଂ 18ତମ କିସ୍ତି ଏବଂ 20ତମ କିସ୍ତି ଏକା ସାଙ୍ଗରେ ପାଇପାରିବେ। ଯଦି ଆପଣମାନେ 17ତମ କିସ୍ତି ପାଇଥିବେ, ତ ଆପଣମାନେ ସେ ଦୁଇଟା ଯେମିତିକି 17ତମ କିସ୍ତି ପାଇଥିଲେ, 18ତମ, 19ତମ, 20ତମ କିସ୍ତି ପାଇବେ। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ନୂଆ ଏଥରକ ପିଏମ କିଷାନ ଯୋଜନାକୁ ଆସିଛନ୍ତି, ସେମାନଙ୍କୁ ଯେମିତିକି ସେମାନେ ଭାବୁଥିବେ ଆମକୁ କେତୋଟି କିସ୍ତିରେ ଟଙ୍କାଟା ମିଳିବ। ତ ଦେଖନ୍ତୁ, ସେମାନେ ପ୍ରଥମ କରି ଯେମିତିକି ପିଏମ କିଷାନ ଯୋଜନାକୁ ଆସିଛନ୍ତି, ମାନେ ତାଙ୍କୁ ଏବେଠାରୁ ହିଁ ଆରମ୍ଭ କରି ପ୍ରଥମ କିସ୍ତିରୁ ଆରମ୍ଭ କରିକି ଟଙ୍କାଟା ମିଳିବ। ମାନେ ଏଇ 20ତମ କିସ୍ତିରୁ ଆରମ୍ଭ କରିକି ଆଗକୁ ଟଙ୍କାଟା ମିଳିବ। ଆଉ ଯେଉଁମାନେ ପୂର୍ବରୁ ପାଇକି ଆସିଛନ୍ତି କିମ୍ବା ଗୋଟେ କିମ୍ବା ଦୁଇଟି କିସ୍ତି ପାଇନାହାନ୍ତି, ସେମାନଙ୍କୁ ସେଇ ଗୋଟେ ଦୁଇଟି କିସ୍ତି ସହିତ 20ତମ କିସ୍ତିରେ ବି ଅର୍ଥରାଶି ମିଳିବାକୁ ଯାଉଛି। ତା ସହିତ ଆପଣମାନେ ଯଦି ଏଥିରେ ନୂଆ କି ପିଏମ କିଷାନ ଯୋଜନାକୁ ଆସିଛନ୍ତି, ନିହାତି ଭାବରେ ଆପଣମାନେ ଏବେଠାରୁ ହିଁ ଆପଣଙ୍କର NPCI ଗୋଟେ ଥର ଚେକ୍ କରିନିଅନ୍ତୁ, ଆପଣଙ୍କର NPCIଟା ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର NPCIଟା ଠିକ୍ ନଥିବ, ତ ଆପଣମାନେ ପୁଣି ଥରେ ଟଙ୍କାଟା ପାଇବେନି।
ଏବଂ ଆପଣଙ୍କୁ ପୁଣି ଥରେ ହଇରାଣ ହେବାକୁ ପଡ଼ିବ, ଯେମିତିକି ପୂର୍ବରୁ ବି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଯଦି ନୂଆ କି ଆବେଦନ କରିଛନ୍ତି ଏଥର ପିଏମ କିଷାନ ଯୋଜନାରେ, ତ ନିହାତି ଭାବରେ ଆପଣମାନେ ଏଇଥରକ ହିଁ ଆପଣମାନେ NPCI ଏବେଠାରୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର NPCIରେ କୌଣସି ପ୍ରକାର ଯଦି ତ୍ରୁଟି ଥିବ, ତ ଆପଣମାନେ ଟଙ୍କାଟା ପାଇବେନି। ତା ସହିତ ଅନେକ ହିତାଧିକାରୀ ଯେମିତିକି ସିଏମ୍ କିଷାନ ଯୋଜନାରେ ବି ନାଁଟି ଥାଇକି ଯେମିତିକି ପିଏମ କିଷାନ ଯୋଜନାରେ ଟଙ୍କାଟା ମିଳୁନି। ତ ଟଙ୍କାଟା ନ ମିଳିବାର କାରଣ ହେଲା ତାଙ୍କର ଯଦି କୌଣସି ପ୍ରକାର ଯେମିତିକି ଜମି ଫମି ଯାଞ୍ଚ କରିନଥିବେ କିମ୍ବା ସେମାନେ ଯେମିତି ସରକାରଙ୍କର ଗାଇଡ଼ଲାଇନ୍କୁ ଫଲୋ କରୁନଥିବେ, ତ ସେଥିପାଇଁ ତାଙ୍କୁ ଯେମିତିକି ଟଙ୍କାଟା ମିଳିନି। ତ ନିହାତି ଭାବରେ ଆପଣମାନେ ଯଦି ଏଇଥରକ ସିଏମ୍ କିଷାନ ଯୋଜନା ପାଇଛନ୍ତି ଏବଂ ପିଏମ କିଷାନ ଯୋଜନା ପାଇବାର ଆଶା ରଖିଛନ୍ତି, ତ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ଯେମିତିକି ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ, ଆଗକୁ ଯେମିତିକି ଟଙ୍କାଟା ମିଳିଲା ପରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।